ଆଜି ଆସିପାରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟାରେ ଫଳ ବାହାରିବା ପରେ ପରୀକ୍ଷାର୍ଥୀମାନେ cbse.gov.in, cbseresult.nic.in ଏବଂ cbse.result.nic.in ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏହା ସହିତ ଡିଜି ଲକର ଏବଂ ଉମଙ୍ଗ ଆପ୍, ତା ସହିତ ଆଇଭିଆର୍ଏସ୍ଓ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ପରୀକ୍ଷା ଫଳ ପ୍ରକାଶ ପାଇବାର କିଛି ସମୟ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଶୁଭଲକ୍ଷ୍ମୀ ବଳାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଆଜି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇ କାର୍ଯ୍ୟାଳୟ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ଆଜି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ। ପୂର୍ବରୁ ଯାହା କୁହାଯାଇଥିଲା ଯେ ମେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ, ତା ଆଜି ପ୍ରକାଶ ପାଇବ ପରୀକ୍ଷା ଫଳ ବୋଲି କୁହାଯାଇଛି। ଆଜି ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ପରୀକ୍ଷା ଫଳ ଛାତ୍ରଛାତ୍ରୀମାନେ ଜାଣିପାରିବେ। ତାଙ୍କର ଡିଜି ଲକର ଆପ୍ କିମ୍ବା ୱେବସାଇଟରେ ନିଜର ଆଇଡି କରି ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳ ଜାଣିପାରିବେ। ଆମେ ଯଦି ଦେଖିବା, ଦେଶରେ ପାଖାପାଖି 18,59,000 ଛାତ୍ରଛାତ୍ରୀ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଇଥିଲେ। ଆଉ ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ 40,000ରୁ ଅଧିକ ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। ସିବିଏସ୍ଇର 17 ଫେବୃଆରୀରୁ 9 ମେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିଥିଲା। ଆଉ ତାପରେ ମେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ମଧ୍ୟ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା, ଯାହାକି ଆଜି ଏ ମଧ୍ୟାହ୍ନରେ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଜାଣିପାରିବେ ବୋଲି ଜଣାପଡିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେମିତି କହୁଥିଲି, ଡିଜି ଲକର କିମ୍ବା ୱେବସାଇଟରେ ଆଇଡି କରି ପରୀକ୍ଷା ଫଳ ଦେଖିପାରିବେ। ତା ସହିତ ସିବିଏସ୍ଇ ୱେବସାଇଟରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ। www.cbse.gov.in, result digilocker.gov.in, ତା ବାଦ ଉମଙ୍ଗ ଆପରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳ ଜାଣିପାରିବେ। ସମୟ ରହିଛି ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ରହିଛି। ତାର କିଛି ସମୟ ପୂର୍ବରୁ, ଯୋଉ ସମୟରେ ପରୀକ୍ଷା ଫଳ ଯୋଉ ପ୍ରକାଶ ପାଇବ ବୋଲି ଅନୁମାନ କରାଯାଉଛି, ତାର କିଛି ସମୟ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏନେଇକି ଅବଗତ କରାଯିବ, ସେମାନଙ୍କ ରେଜଲ୍ଟକୁ ଏକ୍ଜାକ୍ଟଲି କୋଉ ସମୟରେ ପ୍ରକାଶ ପାଇବ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଆଜି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ମଧ୍ୟାହ୍ନ 12ଟାରୁ 1 ଭିତରେ ଫଳ ପ୍ରକାଶ ପାଇବା ନେଇ ସୂଚନା ରହୁଛି। cbse.gov.in, cbseresult.nic.in, result.cbse.nic.in ମାଧ୍ୟମରେ ସେମାନେ ପରୀକ୍ଷା ଫଳ ଜାଣିପାରିବେ। ତା ସହିତ ଡିଜି ଲକର, ଉମଙ୍ଗ ଆପ୍, ଆଇଭିଆର୍ଏସ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ପରୀକ୍ଷା ଫଳ ପ୍ରକାଶ ପାଇବାର କିଛି ସମୟ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଉଛି।